ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ମମତା ଦିବ୍ୟ ଚେତନାରେ ଆମ୍ଭେମାନେ ଧାରାବାହିକ କାର୍ଯ୍ୟକ୍ରମରେ ମହିମା ଧର୍ମର ପ୍ରାଣକେନ୍ଦ୍ର ବ୍ରହ୍ମାବଧୂତ ବିଶ୍ୱନାଥ ବାବାଙ୍କ ବିରଚିତ ମହିମା ଧର୍ମ ପ୍ରତିପାଦକ ପୁଣ୍ୟଗ୍ରନ୍ଥକୁ ଅବଲୋକନ କରୁଛନ୍ତି। ଆମ୍ଭେମାନେ ତୃତୀୟ ଉଲ୍ଲାସର ପୃଷ୍ଠା ଗୁଡ଼ିକୁ ଅବଲୋକନ କରୁଛନ୍ତି। ସୁଧୀବୃନ୍ଦେ, ଆଜିର ପ୍ରସଙ୍ଗ ଅଛି ସ୍ୱର୍ଗର ଦେବଭୋଗ କ୍ଷୟପ୍ରାପ୍ତ। ସୁଧୀବୃନ୍ଦେ, କହି ରଖୁଛି, ପୁସ୍ତକରେ ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକ ହିଁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଅଛି। ତେଣୁ ସହୃଦୟର ସହିତ, ଭାବ ଏବଂ ଭକ୍ତିର ସହିତ କାର୍ଯ୍ୟକ୍ରମକୁ ଶ୍ରବଣ କଲେ ଶ୍ରମ ସାର୍ଥକ ହେବ ବୋଲି ଆଶା ବ୍ୟକ୍ତ କରି ଆଗକୁ କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ଶ୍ରବଣ କରିବା ହେବେ। ବହୁନୀନ୍ଦ୍ର ସହସ୍ରାଣୀ ଦେବାନାଞ୍ଚ ଯୁଗେ ଯୁଗେ କାଳେନ ସମତୀତାନି କାଳ ହି ଦୁରତିକ୍ରମ। ସାଂଖ୍ୟକାରିକା ଗୌଡ଼ପାଦ ଭାଷ୍ୟ ଧୃତ ବଚନରେ ଉଲ୍ଲେଖ ଅଛି, ଯୁଗେ ଯୁଗେ ବହୁ ଇନ୍ଦ୍ର ଓ ବହୁତ ଦେବତାଙ୍କର କାଳ ବଳରେ କ୍ଷୟ ହୁଏ। କାଳକୁ କେହି ଅତିକ୍ରମ କରିପାରନ୍ତି ନାହିଁ। ବ୍ରହ୍ମା ବିଷ୍ଣୁ ମହେଶାଦି ଦେବତା ଭୂତ ଜାତୟ ନାଶମେବାନୁଧାବନ୍ତି ତସ୍ମାଚ୍ଛେୟ ସମାଚରେତ୍। କୁଳାର୍ଣ୍ଣବରେ ଉଲ୍ଲେଖ ଅଛି, ବ୍ରହ୍ମା, ବିଷ୍ଣୁ, ମହେଶ ପ୍ରଭୃତି ଦେବଗଣ ଏବଂ ସମସ୍ତ ଜୀବ କେବଳ ବିନାଶର ପଶ୍ଚାତ ଧାବମାନ ହେଉଅଛନ୍ତି। ସେଥିନିମିତ୍ତ ସକଳ ବ୍ୟକ୍ତି ଶ୍ରେୟ ଆଚରଣ କରିବା ଉଚିତ। ବ୍ରହ୍ମା ବିଷ୍ଣୁ ଚ ରୁଦ୍ରଶ୍ଚ ସର୍ବାବା ଭୂତ ଜାତୟ ନାଶମେବାନୁଧାବନ୍ତି ସଲିଳାନିବ ବାଡ଼ବମ୍। ମୋପନିଷଦ ଯୋଗ ବାସିଷ୍ଠରେ ଉଲ୍ଲେଖ ଅଛି, ସଲିଳ ସକଳ ଯେପରି ବାଡ଼ ବା ନଳର ପଶ୍ଚାତ ଧାବମାନ ହୁଏ, ସେହିପରି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଓ ଅନ୍ୟାନ୍ୟ ପ୍ରାଣୀଗଣ ବିନାଶ ପ୍ରତି ହିଁ ଅନୁଧାବିତ ହେଉଅଛନ୍ତି। ଅତଏବ ଦେବତାମାନଙ୍କର ସାଲୋକ୍ୟ, ସାଯୁଜ୍ୟ ଆଦି ଲାଭ କଲେ କୌଣସି ଫଳ ନାହିଁ। କାରଣ କୌଣସି ଦେବତାର ପତନ ସଙ୍ଗେ ସଙ୍ଗେ ସେହି ଦେବ ଉପାସକର ମଧ୍ୟ ପତନ ଘଟେ। ସେଥିନିମିତ୍ତ ତାହାକୁ ପୁନଶ୍ଚ ସଂସାରକୁ ଆସିବାକୁ ହୁଏ। ଏଥିନିମିତ୍ତ ଜଗଦ୍ଗୁରୁ ମହିମା ସ୍ୱାମୀ ଆଜ୍ଞା ଦେଇଛନ୍ତି, ହେ ସୁବିବେକ ମାନବଗଣ, ସକଳ ଜଡ଼ ସାକାର ପ୍ରତିମା ଓ ରୁଦ୍ରାଦି ଦେବଦେବୀର ଆଶ୍ରୟ ଗ୍ରହଣ ନ କରି ଏକ ଅଦ୍ୱିତୀୟ ପରବ୍ରହ୍ମଙ୍କ ପଦରେ ଶରଣ ପଶ। ପ୍ରଭୁଙ୍କୁ ଶରଣ ପ୍ରାପ୍ତ ହେଲେ ମାୟା ବନ୍ଧନରୁ ମୁକ୍ତ ହୋଇ ପରମ ସଦ୍ଗତି ଲାଭ କରିବ। ସୁବୁଦ୍ଧି ମାନବଗଣ, କହିବାର ତାତ୍ପର୍ଯ୍ୟ ହେଉଛି, ଅସୁର ପ୍ରକୃତିର ଲୋକମାନେ ପରବ୍ରହ୍ମକୁ ଶରଣ ପ୍ରାପ୍ତ ହୁଅନ୍ତି ନାହିଁ। ସୁବିବେକ ବୁଦ୍ଧି ଅର୍ଥାତ୍ ଦୈବୀ ପ୍ରକୃତିର ଲୋକମାନେ ପରବ୍ରହ୍ମଙ୍କୁ ଶରଣ ପ୍ରାପ୍ତ ହୋଇ ମାୟା ବନ୍ଧନରୁ ନିସ୍ତରି ଯାଆନ୍ତି। ନ ମାମ ଦୁଷ୍କୃତି ନ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟାୟାପହୃତା ଜ୍ଞାନା ଆସୁରಂ ଭାବମାଶ୍ରିତା। ଗୀତାରେ ଉଲ୍ଲେଖ ଅଛି, ପାପୀ, ଅବିବେକୀ ଓ ଅଧମ ଲୋକମାନେ ମାୟା ପ୍ରଭାବରୁ ଜ୍ଞାନହୀନ ଓ ଆସୁର ସ୍ୱଭାବ ପ୍ରାପ୍ତ ହୋଇ ଆମ୍ଭଠାରେ ଶରଣ ପଶନ୍ତି ନାହିଁ। ଦୈବୀ ହ୍ୟସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଗୀତାରେ ପୁନଃ ଉଲ୍ଲେଖ ଅଛି, ଆମର ଏଇ ଆଶ୍ଚର୍ଯ୍ୟ ରୂପା ତ୍ରିଗୁଣମୟୀ ମାୟାକୁ ତରିବା ସହଜ ନୁହେଁ। କିନ୍ତୁ ଯେଉଁମାନେ ଏକାନ୍ତ ଭକ୍ତିରେ ଆମର ଶରଣ କରନ୍ତି, ସେମାନେ ଏ ମାୟାକୁ ତରିଯାଆନ୍ତି। ପୁନଶ୍ଚ ଜଗତଗୁରୁ ମହିମା ସ୍ୱାମୀ ଆଜ୍ଞା ଦେଇଛନ୍ତି, ସାକାର ବିଷ୍ଣୁ ପ୍ରତିମାରେ ଅର୍ପିତ ଦ୍ରବ୍ୟ ଗ୍ରହଣ କରିବ ନାହିଁ। ତୁଳସୀ ବୃକ୍ଷର ପୂଜା ଓ ତାହାର ପତ୍ର ଗ୍ରହଣ ବା ସ୍ପର୍ଶ କରିବ ନାହିଁ। ଏହାର କାରଣ ପୂର୍ବରୁ ଉଲ୍ଲେଖ ହେଲା ଯେ ଅଜ୍ଞାନୀମାନେ ପରମାତ୍ମା ସ୍ୱରୂପକୁ ଜ୍ଞାତ ନ ହୋଇ ନାନା ପ୍ରକାର ମୂର୍ତ୍ତି ପୂଜାରେ ରତ ଥାନ୍ତି। ତହିଁରେ ନାନା ପ୍ରକାର ଦ୍ରବ୍ୟ ଉତ୍ସର୍ଗ କରି ବିତରଣ କରନ୍ତି ଓ ନିଜେ ମଧ୍ୟ ପ୍ରସାଦ ଗ୍ରହଣ କରନ୍ତି। ଉକ୍ତ ପ୍ରସାଦକୁ ଅଜ୍ଞାନ ରୂପ ନିର୍ମାଲ୍ୟ ବୋଲାଯାଏ। ଯେଉଁମାନେ ପରମାତ୍ମା ସ୍ୱରୂପକୁ ଭଜନ କରନ୍ତି, ସେମାନଙ୍କର ଉପଯୁକ୍ତ ଅଜ୍ଞାନ ରୂପ ନିର୍ମାଲ୍ୟ ଗ୍ରହଣ କରିବା ଅନୁଚିତ। ଏ ବିଷୟରେ ମହାତ୍ମା ଶଙ୍କରାଚାର୍ଯ୍ୟ ମଧ୍ୟ କହିଅଛନ୍ତି, ଦେହୋ ଦେବାଳୟ ପ୍ରୋକ୍ତୋ ଜୀବ ଦେବ ସଦାଶିବ ତ୍ୟଜେଦ ଜ୍ଞାନ ନିର୍ମାଲ୍ୟମ ସୋହಂ ଭାବେନ ପୂଜୟତେ। ଆତ୍ମପୂଜାରେ ଉଲ୍ଲେଖ ଅଛି, ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରିଅଛନ୍ତି। ଏ ଦେହ ଦେବାଳୟ ବୋଲି କଥିତ। ଯେଉଁ ଜୀବ ଏହି ଦେବାଳୟରେ ଅବସ୍ଥିତ, ସେ ହିଁ ସଦାଶିବ। ସୁତରାଂ ଅଜ୍ଞାନ ରୂପ ନିର୍ମାଲ୍ୟ ପରିହାର ପୁରଃସର ସୋହಂ ଭାବେ ଆତ୍ମାର ଅର୍ଚ୍ଚନା କରିବ। ଆଉ ମଧ୍ୟ ଯେ ବ୍ରହ୍ମଭକ୍ତି ପରାୟଣ ବ୍ୟକ୍ତି, ସେ ବ୍ରହ୍ମାର୍ପିତ ଦ୍ରବ୍ୟ ବ୍ୟତୀତ ଅନ୍ୟ ବିଷ୍ଣୁ ନୈବେଦ୍ୟ ଗ୍ରହଣ କରିବା ନିଷେଧ। ପ୍ରତିମା ଅର୍ପିତ ଦ୍ରବ୍ୟର ନିଷେଧ ବର୍ଣ୍ଣନା କରାଗଲା। ସମ୍ପ୍ରତି ଆସନ୍ତୁ ଶ୍ରବଣ କରିବା ତୁଳସୀ ସ୍ପର୍ଶର ନିଷେଧ ବର୍ଣ୍ଣନ କାହିଁକି କରାଯାଇଅଛି। ତୁଳସୀ ପୂଜା ଓ ଗ୍ରହଣର ନିଷେଧ। ସୁଧୀବୃନ୍ଦେ ଧ୍ୟାନ ଦେବେ। ସ୍ଥୂଳ ଶରୀର ଚାରି ଭାଗରେ ବିଭକ୍ତ: ଜରାୟୁଜ, ଅଣ୍ଡଜ, ସ୍ୱଦଜ ଓ ଉଦ୍ଭିଜ। ପୁନଶ୍ଚ ଉଦ୍ଭିଜ ଚାରି ଭାଗରେ ବିଭକ୍ତ: ବୃକ୍ଷ, ଲତା, ଗୁଳ୍ମ ଓ ତୃଣ। ଏ ତନ୍ମଧ୍ୟରୁ ତୁଳସୀ ଗୁଳ୍ମ ମଧ୍ୟରେ ପରିଗଣିତ ହୁଏ। ମାନବ ଜରାୟୁଜ ମଧ୍ୟରେ ପ୍ରଧାନ। ଏହା ହିଁ ପ୍ରତ୍ୟକ୍ଷ ଅଟେ। ମନୁଷ୍ୟ ଗୁଳ୍ମଙ୍କୁ ଅର୍ଥାତ୍ ତୁଳସୀକୁ ଅର୍ଚ୍ଚନା, ସ୍ତୁତି, ଚନ୍ଦନାଦିରେ ନିଯୁକ୍ତ ହୋଇ ପୂଜା କରେ, ଯେ ଉତ୍ତମ ଗତି ପ୍ରାପ୍ତ ହେବ, ଏହା ସମ୍ଭବ। ଏଥିପାଇଁ ପୌରାଣିକ ପ୍ରମାଣ ଅଛି। ଜଳନ୍ଧରର ମରଣାନ୍ତେ ଦେବତାମାନେ ଶିବଙ୍କୁ କହିଲେ, ହେ ଦେବ, ବିଷ୍ଣୁ ବୃନ୍ଦାର ଲାବଣ୍ୟରେ ସମ୍ଭ୍ରାନ୍ତ ଓ ମୋହିତ ହୋଇ ଅବସ୍ଥାନ କରିଅଛନ୍ତି। ଶିବ ଉତ୍ତର ଦେଲେ, ହେ ଦେବଗଣ, ବିଷ୍ଣୁଙ୍କ ମୋହ ଦୂର କରିବା ନିମନ୍ତେ ତୁମ୍ଭେମାନେ ଶରଣ୍ୟ ମୋହିନୀ ମାୟାର ଶରଣ ନିଅ। ସେଇ ମାୟା ତୁମ୍ଭମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବ। ଈଶ୍ୱର ଏହା କହିବାରୁ ଦେବତାମାନେ ସେହି ମାୟା ମୂଳ ପ୍ରକୃତିକି ସ୍ତୁତି କଲେ। ତତ୍ପରେ ଆକାଶରେ ଗୋଟିଏ ଜ୍ୟୋତିର୍ମଣ୍ଡଳ ଦର୍ଶନ କଲେ। ସେହି ଜ୍ୟୋତିର ଦର୍ଶନରେ ଶୂନ୍ୟରୁ ଏକ ବାଣୀ ଶ୍ରବଣ କଲେ। ସେହି ବାଣୀ ମାୟାର। ସେ ମାୟା ଶକ୍ତି କହିଲେ, ହେ ଦେବଗଣ, ଆମ୍ଭେ ସତ୍ୱ, ରଜ ଓ ତମ ଏହି ଗୁଣତ୍ରୟରେ ତ୍ରିଧା ବିଭିନ୍ନ ହୋଇ ଅବସ୍ଥାନ କରିଅଛୁ। ଏହି ତିନି ଗୁଣ ଦ୍ୱାରା ଯଥାକ୍ରମେ ଆମ୍ଭେ ଗୌରୀ, ଲକ୍ଷ୍ମୀ ଓ ସରସ୍ୱତୀ ଏହି ରୂପତ୍ରୟ ଧାରଣ କରୁ। ଅତଏବ ତୁମ୍ଭେ ଏହି ତିନି ଜଣଙ୍କ ନିକଟକୁ ଗମନ କର, ସେ ହିଁ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏହା କହି ସେ ମାୟାଶକ୍ତି ଅନ୍ତର୍ଧ୍ୟାନ ହେଲେ। ଦେବତାମାନେ ଉକ୍ତ ବାକ୍ୟ ଶ୍ରବଣ କରି ସେହି ତିନି ଜଣଙ୍କ ପାର୍ଶ୍ୱକୁ ଗମନ କରି ତାହାଙ୍କୁ ପ୍ରଣାମ କଲେ। ଭକ୍ତ ବତ୍ସଳା ସେହି ତିନି ଦେବୀ ପ୍ରଣତ ସେହି ସୁରଗଣକୁ ଦର୍ଶନ ଦେଇ ତାହାଙ୍କୁ ଅନେକ ବୀଜ ପ୍ରଦାନ କରି କହିଲେ, ଯେଉଁ ସ୍ଥାନରେ ବିଷ୍ଣୁ ଅଛନ୍ତି, ଏହି ବୀଜ ସକଳ ସେହି ସ୍ଥାନରେ ବପନ କର। ଏହିପରି କଲେ ତୁମ୍ଭମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଏହା କହିବାରୁ ଦେବତାମାନେ ସେହି ବୀଜକୁ ଗ୍ରହଣ ପୂର୍ବକ ବିଷ୍ଣୁ ଯେଉଁ ସ୍ଥାନରେ ଅଛନ୍ତି, ସେହି ବୃନ୍ଦାନ୍ୱିତ ଭୂମି ତଳେ ବପନ କଲେ। ସେହି ବୀଜରୁ ଧାତ୍ରୀ, ମାଳତୀ ଓ ତୁଳସୀ ଏହି ବନସ୍ପତି ତ୍ରୟ ସମ୍ଭୂତ ହେଲେ। ଏହି ବନସ୍ପତି ତ୍ରୟଙ୍କ ମଧ୍ୟେ ସରସ୍ୱତୀଙ୍କ ଠାରୁ ଧାତ୍ରୀ, ଲକ୍ଷ୍ମୀଙ୍କ ଠାରୁ ମାଳତୀ ଓ ଗୌରୀଙ୍କ ଠାରୁ ତୁଳସୀ ଉଦ୍ଭୂତ ହେଲେ। ଏହି ବନସ୍ପତି ତ୍ରୟଙ୍କୁ ଯଥାକ୍ରମେ ତମଃ, ସତ୍ୱ ଓ ରଜଗୁଣରୁ ଉଦ୍ଭୂତ ବୋଲି ଜାଣିବ। ସ୍ତ୍ରୀ ରୂପିଣୌ ବନସ୍ପତୌ ଦୃଷ୍ଟ୍ୱା ବିଷ୍ଣୁସ୍ତଦା ନୃପ ଉତସ୍ଥୌ ସମ୍ଭ୍ରମାଦ୍ ବୃନ୍ଦା ରୂପାତିଶୟ ବିଭ୍ରମ। ଦୃଷ୍ଟ୍ୱା ଚ ଯାଚତେ ମୋହାତ୍ କାମାସକ୍ତେନ ଚେତସା। ସ୍କନ୍ଦ ପୁରାଣ ବିଷ୍ଣୁଖଣ୍ଡ କାର୍ତ୍ତିକ ମାହାତ୍ମ୍ୟରେ ଉଲ୍ଲେଖ ଅଛି। ହେ ନୃପ, ବିଷ୍ଣୁ ଏହି ସ୍ତ୍ରୀ ରୂପିଣୀ ବନସ୍ପତି ତ୍ରୟଙ୍କୁ ଦର୍ଶନ କରି ସମ୍ଭ୍ରମବଶତଃ ଗାତ୍ରୋତ୍ଥାନ କଲେ ଏବଂ ବୃନ୍ଦାଠାରୁ ଏମାନଙ୍କୁ ଅତିଶୟ ରୂପଶାଳିନୀ ଦେଖି ଭ୍ରମରେ ପତିତ ହେଲେ। ଅନନ୍ତର କାମାସକ୍ତ ବିଷ୍ଣୁ ମୋହବଶତଃ ତାହାଙ୍କୁ ପ୍ରାର୍ଥନା କଲେ। ଧାତ୍ରୀ ଓ ତୁଳସୀ ଅନୁରାଗ ଭରେ ବିଷ୍ଣୁଙ୍କୁ ଅବଲୋକନ କଲେ, କିନ୍ତୁ ଲକ୍ଷ୍ମୀ ପୂର୍ବେ ଈର୍ଷାଯୁକ୍ତ ହୋଇ ବୀଜ ଦେଇଥିଲେ। ସୁତରାଂ ଲକ୍ଷ୍ମୀ ପ୍ରଦତ୍ତ ବୀଜୋଦ୍ଭବା ମାଳତୀ ବିଷ୍ଣୁଙ୍କ ପ୍ରତି ଈର୍ଷା ପ୍ରଦର୍ଶନ କଲା। ଏଥି ନିମିତ୍ତ ମାଳତୀ ବିହର୍ଗିତା ବର୍ବରୀ ଆଖ୍ୟା ପ୍ରାପ୍ତ ହେଲା। ଆଉ ଧାତ୍ରୀ ଓ ତୁଳସୀ ସତତ ବିଷ୍ଣୁଙ୍କ ଶରୀରରେ ପ୍ରୀତିପ୍ରଦା ହୋଇ ରହିଲେ। ଅତଏବ ବିଷ୍ଣୁ ଦୁଃଖ ସକଳ ବିସ୍ମିତ ହୋଇ ଧାତ୍ରୀ ଓ ତୁଳସୀର ସହିତ ସର୍ବଦେବ ନମସ୍କୃତ୍ୟ ହୋଇ ହୃଷ୍ଟାନ୍ତଃକରଣରେ ବୈକୁଣ୍ଠକୁ ଗମନ କଲେ। ଏ ହେତୁ ତୁଳସୀ ବିଷ୍ଣୁଙ୍କର ପ୍ରୀତିପଦା। ଏହିପରି ପୁରାଣମାନଙ୍କରେ ବର୍ଣ୍ଣନା ଅଛି।
ଗ୍ରନ୍ଥର ବାହୁଲ୍ୟ ହେତୁ ଆଉ ବିଶେଷ ଉଲ୍ଲେଖ କରାଗଲା ନାହିଁ। ଏହି କାରଣରୁ ମାନବ ବିଷ୍ଣୁଙ୍କର ତୁଳସୀ ପତ୍ରରେ ପ୍ରୀତି ଜନ୍ମାଇବା ନିମିତ୍ତ ସାକାର ବିଷ୍ଣୁ ପ୍ରତିମାର ଉପାସକ ବ୍ୟକ୍ତିମାନେ ତାହାଙ୍କୁ ତୁଳସୀ ପତ୍ର ଦ୍ୱାରା ପୂଜା କରନ୍ତି। ପରମବ୍ରହ୍ମଙ୍କ ଭକ୍ତିରେ ତାହା ଗ୍ରହଣଯୋଗ୍ୟ ନୁହେଁ। ପୁନଶ୍ଚ ଦୀନକୃଷ୍ଣ ଦାସ ତୁଳସୀ ବିଷୟରେ ଲେଖିଅଛନ୍ତି, ପାର୍ଥମୃତେ ହୃଷିକେଶ ତ୍ରିପୁରାଜ୍ଞ ହରେ ନରାବତାରಂ ଶ୍ରୀ ବିଷ୍ଣୁର୍ଗୃହୀତ୍ୱା ଯାହି ମର୍ତ୍ତ୍ୟକମ୍। ତ୍ରିପୁରାକୁ ଆଜ୍ଞା ଦେଲେ ରାଧା ଠାକୁରାଣୀ, ମର୍ତ୍ତ୍ୟପୁରେ ଯାଅ ତୁ ଗୋ ହେଲୁ ଦୋଚାରୁଣୀ। ଗୋପୀଙ୍କର ବେଶ ଘେନି ଏଠାରେ ନଥାଅ, ମାନବ ବିଷ୍ଣୁକୁ ଘେନି ମର୍ତ୍ତ୍ୟପୁରେ ଯାଅ। ଏତେ ନିନ୍ଦା କରାଇଲା ତୋତେ ବାସୁଦେବ, ତୋ ପାପରେ ଏ ପାଷାଣ ସ୍ୱରୂପ ହୋଇବ। ଆମ୍ଭେ ବର ଦେଉଅଛୁ ତୋତେ ଶୁଦ୍ଧ ଚିତ୍ତେ, ମାନବ ବିଷ୍ଣୁ ଶିରରେ ବସିବୁ ତୁ ନିତ୍ୟେ। ରାଧିକା ବୋଇଲେ ତୁହି ହୋଇବୁ ତୁଳସୀ, ତେଣୁ କରି ଶ୍ରୀକୃଷ୍ଣଙ୍କ ମୁଣ୍ଡେ ଥିବୁ ବସି। ତୋତେ ସେ ଅପରାଧ ଅର୍ଜି ଅଛି ବିଦ୍ୟମାନେ, ତେଣୁ ତୁ ତା ମଥାରେ ବସିବୁ ସଦା ଦିନେ। ନିରାଧାର ରାଧା ବାକ୍ୟ ତ୍ରିପୁରା ଯେ ଶୁଣି, ନିତ୍ୟ ସ୍ଥଳରୁ ବିଦାୟ ହେଲା ସେ ତରୁଣୀ। ତୁଳସୀର ଜନ୍ମ କଥା ଶୁଣିଲୁ କି ପାର୍ଥ, ତୁଳସୀର ପତ୍ର ପୁଷ୍ପ ତେଣୁ ମୋର ମାଥ। ରସ ବିନୋଦରେ ଲେଖାଯାଇଅଛି। ପୁନଶ୍ଚ ଭବିଷ୍ୟତ ବାଣୀ ସ୍ୱରୂପ ଲିଖିତ ଅଛି ଯେ ବୁଧ ଅବତାରେ ବିଷ୍ଣୁ ହରିନାମ ଗ୍ରହଣ, ଶାଳଗ୍ରାମ ଅର୍ଚ୍ଚନା ଓ ତୁଳସୀ ପତ୍ର ସ୍ପର୍ଶ ନିଷେଧ କରିବେ। ବେଦା ବିନିନ୍ଦିତା ଯସ୍ମାଦ୍ ବିଷ୍ଣୁନା ବୁଧ ରୂପିଣା ହରେର୍ନାମ ନ ଗୃହଣୀୟାନ୍ ନ ସ୍ପୃଶେତ୍ ତୁଳସୀ ଦଳಂ ନ ପୂଜୟତେ ତୁଳସୀ ବୃକ୍ଷಂ ଶାଳଗ୍ରାମଞ୍ଚ ନାର୍ଚୟେତ୍। କୁଳାବତୀ ତନ୍ତ୍ରରେ ଉଲ୍ଲେଖ ଅଛି। ବିଷ୍ଣୁ ବୁଧ ରୂପ ଧାରଣ କରି ବେଦକୁ ନିନ୍ଦା କରିଅଛନ୍ତି। ଅତଏବ ହରିନାମ ଗ୍ରହଣ କରିବା ନିଷିଦ୍ଧ, ତୁଳସୀ ପତ୍ର ସ୍ପର୍ଶ କରିବା ନିଷିଦ୍ଧ, ତୁଳସୀ ବୃକ୍ଷ ପୂଜା କରିବା ନିଷିଦ୍ଧ ଏବଂ ଶାଳଗ୍ରାମ ଅର୍ଚ୍ଚନା କରିବା ନିଷେଧ ଅଟେ। ମହାତ୍ମା ଭୀମ ଭୋଇ କହିଅଛନ୍ତି, ନଭଜ ନର ବିଷ୍ଣୁଙ୍କୁ ନଭଜ ବୃନ୍ଦାବତୀଙ୍କୁ, ମାୟା କଳ୍ପନାଟି ସେଇ ଚିନିଧର ନିଗମଙ୍କୁ। ଏ ସମ୍ବନ୍ଧେ କବୀର ଦାସ କହିଅଛନ୍ତି, ତୁଳସୀ ପିନ୍ଧନେ ହରି ମିଲେ ତୋ ମେଁ ପିନ୍ଧେ କୁଦ ଆଉରି ଝାଟ, ପଥର ପୂଜନେ ହରି ମିଲେ ତ ମେ ପୂଜେ ପାହାଡ଼। ଦୋହାବଳୀରେ କବୀର ଦାସ କହିଛନ୍ତି, ଯଦି କେବଳ କେତେକ ତୁଳସୀ କାଷ୍ଠର ମାଳା କଣ୍ଠରେ ଧାରଣ କଲେ ପରାତ୍ପର ପରମେଶ୍ୱର ହରିଙ୍କୁ ପାଇବାକୁ ହୁଏ, ତେବେ ମୁଁ କୁଦା ଅଥବା ତୁଳସୀ କାଷ୍ଠର ଝାଡ଼ କଣ୍ଠରେ ଧାରଣ କରିବି। ଆଉ ଯଦି କେବଳ ପ୍ରସ୍ତର ପୂଜା କଲେ ହର ଅର୍ଥାତ୍ ମହାଦେବଙ୍କୁ ପାଇବାକୁ ହୁଏ, ତେବେ ମୁଁ ପାହାଡ଼ ବା ପର୍ବତକୁ ପୂଜା କରିବି। ଏହାର ମର୍ମ ଏହି ଯେ କେବଳ ତୁଳସୀ ଧାରଣ ବା କେବଳ ପ୍ରସ୍ତର ପୂଜାର ନାମ ଉପାସନା ନୁହେଁ। ସୁଧୀବୃନ୍ଦେ, ଆଜିର ଧାରାବାହିକକୁ ଏଇଠି ବିରାମ ଦେବାକୁ ଚାହୁଁଛି। ସୁଧୀବୃନ୍ଦେ, କହି ରଖିବି, ଗ୍ରନ୍ଥ ଅନ୍ତର୍ଗତ କଥାବସ୍ତୁକୁ ହିଁ ମୁଁ ପଢ଼ି ଆପଣମାନଙ୍କ ନିକଟରେ ଉପସ୍ଥାପନା କରିଛି। ଆମ୍ଭ ଧର୍ମର ସଂସ୍କୃତି, ପରମ୍ପରା, ଐତିହ୍ୟ ସହିତ କୌଣସି ପ୍ରକାର ଅବମାନନା କରିବାର ଚିନ୍ତନ ହୃଦୟରେ ମୋର ନାହିଁ। କେବଳ ପୁସ୍ତକ ଅନ୍ତର୍ଗତ କଥାବସ୍ତୁକୁ ମୁଁ ଆଲୋକପାତ କରିଛି। ଆଶା କରିବି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଯଦି କାର୍ଯ୍ୟକ୍ରମ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରିବି। ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଅଲେଖ ମହିମା ଶରଣ।